ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଗୁଡ଼ିକର ଖୁବ୍ ଚାହିଦା ରହିଥାଏ। ସବୁବେଳେ ଏହାକୁ ନେଇ ଖୁବ୍ ଆଲୋଚନା ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଖୁବ୍ ଚର୍ଚ୍ଚାରେ ରହିଛି South Indian movie Pushpa 2 The Rule। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ସମୟରେ ଏହି ମୁଭିଟି ନିଆଁ ଭଳି ଚାରିଆଡ଼କୁ ଛାଇ ଯାଇଛି। କାରଣ ଆପଣମାନେ ଜାଣିଥିବେ, ପୁଷ୍ପା 2 ରିଲିଜ ହେବାର ମାତ୍ର 6 ଦିନ ହୋଇଛି, କିନ୍ତୁ ଦର୍ଶକ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଏଇ ମୁଭିଟି ବର୍ତ୍ତମାନ ସାରା ରାଜ୍ୟ କଥା କହିବା, ଦେଶ କଥା କହିବା, ପୁରା ବିଶ୍ୱ କଥା କହିବା, ୱାର୍ଲଡ ୱାଇଡ ଭଲ ବିଜନେସ୍ କରୁଛି ଏବଂ ଏହାର ଚାହିଦା ମଧ୍ୟ ଖୁବ୍ ରହିଛି। ତେବେ ଏଠି ଆମେ ଆପଣଙ୍କୁ ଦର୍ଶାଇବାକୁ ଚାହୁଁଛୁ ଯେ ଦକ୍ଷିଣ ଭାରତର ଅନେକ ମୁଭି ମଧ୍ୟ ପୂର୍ବରୁ ରିଲିଜ ହୋଇଛି, ସୁପର ଡୁପର ହିଟ୍ ହୋଇଛି ଏବଂ ବ୍ଲକ୍ ବଷ୍ଟର ହୋଇଛି। କିନ୍ତୁ ଏହି ମୁଭି ଗୁଡ଼ିକ ମଧ୍ୟରୁ ଆମେ ତିନୋଟି ମୁଭିକୁ ଆଲୋଚନା କରିବା, ଯେମିତିକି ପୁଷ୍ପା 2, ବାହୁବଲି 2, କେଜିଏଫ୍ 2। ଏଇ ତିନୋଟି ମୁଭି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କେତେ କଲେକ୍ସନ ହୋଇଛି ଏବଂ ସବୁଠୁ କିଏ କାହାର ରେକର୍ଡ ଭାଙ୍ଗିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ଆଲୋଚନାକୁ ନେବା, ତେବେ ପ୍ରଥମେ ବାହୁବଲି 2 କଥା ଆଲୋଚନା କରିବା, ଯେଉଁ ମୁଭିଟି 2017 ମସିହାରେ ରିଲିଜ ହୋଇଥିଲା ଆଉ ଏହା ମଧ୍ୟ ବକ୍ସ ଅଫିସରେ ଖୁବ୍ ଧମାଲ ମଚାଇଥିଲା। ଯଦି ବାହୁବଲି 2 କଥା କହିବା, ଏଇ ମୁଭିଟିର ବଜେଟ ଟୋଟାଲ ରହିଥିଲା 250 କୋଟି, ଯାହାକି ଏଇ ମୁଭିଟି ପାଇଁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଏଇ ମୁଭିଟି ଚାରୋଟି ଲାଙ୍ଗୁଏଜରେ ଏହାକୁ ରିଲିଜ କରାଯାଇଥିଲା, ନଅଟି ସ୍କ୍ରିନରେ ଏହା ପ୍ରଦର୍ଶିତ ହୋଇଥିଲା। କିନ୍ତୁ ଯେତେବେଳେ ଏହା ବକ୍ସ ଅଫିସରେ କଲେକ୍ସନ କଲା, ପୁରା ୱାର୍ଲଡ ୱାଇଡ କଥା ଆମେ ଯଦି କହିବା, ପୁରା ୱାର୍ଲଡ ୱାଇଡ ଏହା 1800 କୋଟି ଟଙ୍କା ପାର କରିଥିଲା ବା ଭଲ ବିଜନେସ୍ କରିଥିଲା। ସେହିପରି କେବଳ ଇଣ୍ଡିଆ କଥା ଆମେ ଯଦି କହିବା, ଇଣ୍ଡିଆରେ କେବଳ 854 କୋଟି ମାତ୍ର 10 ଦିନରେ ଏହା ସମ୍ଭବ ହୋଇଥିଲା ବା ଟୋଟାଲ କଥା ଆମେ ଯଦି କହିବା, 10 ଦିନରେ 1000 ପାଖାପାଖି ବିଜନେସ୍ କରିଥିଲା ବାହୁବଲି 2, ଯେତେବେଳେ କି 10 ଦିନ ରିଲିଜ ହେବାର 10 ଦିନ ପରେ। ସେହିପରି କେଜିଏଫ୍ 2, ଏହାପରେ ରହିଛି କେଜିଏଫ୍ 2, ଯେଉଁଟାକି ଖୁବ୍ ଧମାଲ ମଚାଇଥିଲା, ଖୁବ୍ ଏଣ୍ଟରଟେନ୍ କରେଇଥିଲା ଦର୍ଶକଙ୍କୁ ଏବଂ ଦର୍ଶକମାନଙ୍କ ମଧ୍ୟରେ ଏହାର ଚାହିଦା ମଧ୍ୟ ଖୁବ୍ ରହିଛି। ଏହା ମଧ୍ୟ ଏକ ହାଇ ବଜେଟ୍ ବା ହାଇ ପ୍ରୋଫାଇଲର ମୁଭି ଥିଲା। ତେବେ ଏହି ମୁଭିଟି 2022 ମସିହାରେ ରିଲିଜ ହୋଇଥିଲା। ଏହି ମୁଭି ପାଇଁ ଖର୍ଚ୍ଚ ହୋଇଥିଲା ସେତେବେଳେ 125 କୋଟି ଟଙ୍କାର ଏହା ବଜେଟ୍ ଥିଲା ଏବଂ ଏହି ମୁଭିଟି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ ହୋଇଥିଲା ଏବଂ 1000ଟି ସ୍କ୍ରିନରେ ପ୍ରଦର୍ଶିତ ହୋଇଥିଲା। ସେତେବେଳେ ଏହି ମୁଭିର ମଧ୍ୟ ଖୁବ୍ ଡିମାଣ୍ଡ ରହିଥିଲା। ସମସ୍ତଙ୍କ ମୁହଁରେ କେଜିଏଫ୍ର ଡାଇଲଗ୍ ଶୁଣିବାକୁ ମିଳୁଥିଲା। ଆପଣମାନେ ଜାଣିଥିବେ, କେଜିଏଫ୍ର ଯେଉଁ ସିଗ୍ନେଚର ଡାଇଲଗ୍ ଥିଲା, ତାହା ମଧ୍ୟ ଲୋକମାନେ ଅଧିକ ପସନ୍ଦ କରୁଥିଲେ। ଏଇ ମୁଭିରେ ଅଭିନୟ କରିଥିଲେ ୟଶ, ଯିଏକି ଆପଣମାନେ ଜାଣିଥିବେ ଦକ୍ଷିଣ ଭାରତର ସିଏ ବି ଜଣେ ସୁପରଷ୍ଟାର। ବାହୁବଲି 1ରେ ତାଙ୍କର ଝଲକ ଆପଣମାନେ ଦେଖିଥିଲେ ଏବଂ ବାହୁବଲି 2ରେ ମଧ୍ୟ ସେ ତାଙ୍କର ଜଲବା ଦେଖାଇଥିଲେ। ସେତେବେଳେ ମଧ୍ୟ ଏଇ ଫିଲ୍ମଟି ସୁପର ଡୁପର ହିଟ୍ ହୋଇଥିଲା, ଯାହାକି 2022ରେ ରିଲିଜ ହୋଇଥିଲା। ସେତେବେଳେ ଏଇ ମୁଭିଟି ୱାର୍ଲଡ ୱାଇଡର ଯେଉଁ ଇନକମ୍ ରହିଥିଲା ବା ବିଜନେସ୍ ରହିଥିଲା, ୱାର୍ଲଡ ୱାଇଡର ବିଜନେସ୍ ରହିଥିଲା 1200ରୁ 1250, ଅର୍ଥାତ୍ 1500 କୋଟି ଭିତରେ ଏହା ଇନକମ୍ କରିଥିଲା। ଯେତେବେଳେ କି ମୁଭିଟି ପାଇଁ ଖର୍ଚ୍ଚ ହୋଇଥିଲା 125 କୋଟି, କିନ୍ତୁ ଏହା ରୋଜଗାର ଦେଇଥିଲା ବା ବିଜନେସ୍ କରିଥିଲା ପାଖାପାଖି 1500 କୋଟି। ସେହିପରି ଆମେ ଯଦି ବର୍ତ୍ତମାନ ଆଲୋଚନା କରିବା, ଏବେ ଆସିଲା ଆମର ପୁଷ୍ପା 2, ଯେଉଁ ମୁଭିଟି ରହିଛି ପୁଷ୍ପା 2, ବର୍ତ୍ତମାନ ସମୟରେ ଏହାର ଗୋଟେ କ୍ରେଜ୍ ଚାଲିଛି। ଅଲ୍ଲୁ ଅର୍ଜୁନଙ୍କ କ୍ରେଜ୍ ବଢ଼ିଛି, କାରଣ ପୁଷ୍ପା 2, ପୁଷ୍ପା 1 ଆପଣମାନେ ଦେଖିଥିଲେ। ପୁଷ୍ପା 1ରେ ଯେଭଳି ଭାବେ ଅଲ୍ଲୁ ଅର୍ଜୁନ କୁ ଭଲ ପାଇବା ମିଳିଥିଲା ଦର୍ଶକଙ୍କର ଏବଂ ପୁଷ୍ପା 2ରେ ମଧ୍ୟ ଦର୍ଶକଙ୍କ କୁ ଦୃଷ୍ଟିରେ ରଖି, ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁଷ୍ପା 2 ମଧ୍ୟ ନିର୍ମିତ ହେଲା। ଆଗକୁ ମଧ୍ୟ ପୁଷ୍ପା 3 ମଧ୍ୟ ନିର୍ମିତ ହେବ ବୋଲି କୁହାଯାଉଛି। କିନ୍ତୁ ପୁଷ୍ପା 2 ବର୍ତ୍ତମାନ ଯେଉଁଭଳି ଭାବେ ଜଲବା ଦେଖାଉଛି, ଏଇ ପୁଷ୍ପା 2 ପାଇଁ ଆପଣମାନେ ଜାଣିଥିବେ ପ୍ରାୟ 450 କୋଟି ଟଙ୍କାରୁ 500 କରୋଡ଼ ଭିତରେ ଏହାର ଖର୍ଚ୍ଚ ହୋଇଛି ମୁଭିଟି ତିଆରି କରିବା ପାଇଁ। ମୁଭିର ବଜେଟ୍ ଟୋଟାଲ ରହିଛି 450 କୋଟିରୁ 500 ଭିତରେ। କିନ୍ତୁ ଏଇ ମୁଭିଟି କଥା ଆମେ ଯଦି କହିବା, ମୁଭିଟି ଆପଣମାନଙ୍କୁ ଏଠି କହି ରଖୁଛୁ ଯେ 6ଟି ଲାଙ୍ଗୁଏଜରେ ରିଲିଜ୍ ହୋଇଛି ଏବଂ 12ଟି ସ୍କ୍ରିନ୍ରେ ଏଇ ମୁଭିଟିକୁ ପ୍ରଦର୍ଶିତ କରାଯାଇଛି। ଏହି ମୁଭିର ବର୍ତ୍ତମାନ ରିଲିଜ୍ ହେବାର 6 ଦିନ ବିତି ଯାଇଛି। 6 ଦିନ ଭିତରେ ମୁଭିଟି ପ୍ରାୟ 1000 କୋଟି ଟଙ୍କା ପାର କରିସାରିଛି ବା ବକ୍ସ ଅଫିସର ଯେଉଁ କଲେକ୍ସନ ରହିଛି, ୱାର୍ଲଡ ୱାଇଡ୍ କଥା ଆମେ ଯଦି କହିବା ତ ଅଧିକ ହେବ। କେବଳ ଇଣ୍ଡିଆରେ ଏହାର କଲେକ୍ସନ ରହିଛି 1000 କୋଟି ଟପି ସାରିଛି। ଯେଭଳି ଭାବେ ଏଇ ମୁଭିଟିର ଦିନକୁ ଦିନ ଚାହିଦା ବଢ଼ୁଛି, ପ୍ରଥମ ସପ୍ତାହ କଥା ଆମେ ଯଦି କହିବା, ପ୍ରଥମ ସପ୍ତାହରେ ତ ଏହା 1000 କୋଟି ପାର କରିସାରିଲାଣି। ଯେତେବେଳେ ସେକେଣ୍ଡ ୱିକ୍ ଚାଲିବ, ଏହା ଆହୁରି ମଧ୍ୟ ଭଲ ରୋଜଗାର ଦେବ। ଯଦି କହିବା, ସବୁଠୁ ଯଦି ଆପଣମାନେ ଏବେ ଡିସାଇଡ୍ କରିବେ ଯେ ବାହୁବଲି 2, KGF 2 ଆଉ ପୁଷ୍ପା 2, ଏହା ଭିତରେ କେଉଁ ମୁଭିଟି ଅଧିକ ସୁପର ଡୁପର ହିଟ୍ ହେଇଛି ଏବଂ କେଉଁ ମୁଭିଟି ଦର୍ଶକଙ୍କୁ ଅଧିକ ଏଣ୍ଟରଟେନ୍ କରାଉଛି ଏବଂ ଦର୍ଶକଙ୍କ ଚାହିଦା କେଉଁ ମୁଭିଟି ଉପରେ ରହିଛି ଏବଂ କେଉଁ ମୁଭିଟି ଅଧିକ ବିଜନେସ୍ କରିଛି ବା ଅଧିକ ରୋଜଗାର କରୁଛି, ତାହା ଆପଣମାନେ ମତାମତ ଦେବେ ଆମର କମେଣ୍ଟ ବକ୍ସରେ। Bureau report, news room.